ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୋଳ ଠାକୁରଙ୍କର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ମୋ ଶ୍ୱଶୁରଙ୍କ ନାଁଟା ସେ ପଡ଼ୁଛି, ସେଥିପାଇଁ ମୁଁ ସେ ନାଁ ନ କହିକି ନୁନେଇ କହୁଛି। ଫ୍ରେଣ୍ଡସ୍, ଆଜି ଆମ ଘରକୁ ଠାକୁର ଆସିବେ। ତାପରେ କ'ଣ କ'ଣ ସବୁ ଆଜି ଠାକୁରଙ୍କ ପାଖରେ ପୂଜା ହେବ, ସେଇଟା ଆପଣମାନେ ଦେଖିବେ। ଆମ ଗାଁ ନେମାଳ ପଟେ ଦଶମୀ ଦିନ ଠାରୁ ପୂଜା ହୁଏ। ଏବେ ବହୁତ ଜାଗାରେ ବି ବହୁତ ଠାକୁର ଆସନ୍ତି ବି ଅନ୍ୟାନ୍ୟ ଦିନମାନଙ୍କରେ, କିନ୍ତୁ ଆମର ଆସନ୍ତି ଦୋଳ ଦିନ। ତେଣୁ ଫ୍ରେଣ୍ଡସ୍, ଆମ ଗାଁରେ କ'ଣ କ'ଣ ସବୁ ଭୋଗ ହୁଏ, ସେଇଟା ତ ମାନେ ନେମାଳ ପଟେ ନଥିଲା, ମୁଁ ଏଠି ଦେଖୁଛି। ଖୁସି, ସାକର, କ'ଣ କ'ଣ ସବୁ ଭୋଗ ହୁଏ, ମୁଁ ଆପଣମାନଙ୍କୁ କାଲି ସଜାଡ଼ିଲା ପରେ ଆପଣମାନଙ୍କୁ ଦେଖେଇବି। ନେମାଳ ପଟେ ମୁଁ ଯେତେବେଳେ ଥିଲି, ମୁଁ ଦେଖିଛି ସେଠି ଫେଣି, ଖଜା, ତାପରେ ଲଡ଼ୁ, କମଳା, ସେଉ, କଦଳୀ ଏମିତି ସବୁ ପୂଜା ହୁଏ। କିନ୍ତୁ ଏପଟେ ଖୁସି, ସାକର ଏମିତି ଅଲଗା ଅଲଗା ଜିନିଷ ସବୁ ଏପଟେ ପୂଜା ହୁଏ। ତାପରେ ମୁଁ ଆଜି ଦେଖେଇବି ଆପଣମାନଙ୍କୁ, ଭୋଗ ସଜାଡ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ସଜାଡ଼ିଲି। ଆଜି ବହୁତ ଖୁସି ଲାଗୁଛି ଯେ ଆମ ଘରକୁ ଠାକୁର ଆସିବେ। ମୁଁ ସବୁ ଭିଡ଼ିଓରେ ସବୁ ଠାକୁରଙ୍କର ସବୁ ଜିନିଷ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆଜି ଦୋଳରେ ମୁଁ ଗୋଟେ ଅର୍ଡ଼ର କରିଥିଲି ବ୍ଲାକ୍ କଲର୍ ଶାଢ଼ୀ। ମୁଁ କେବେ ବି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିନଥିଲି, କାହିଁକିନା ସମସ୍ତେ କହନ୍ତି ବ୍ଲାକ୍ କଲର୍ ଶାଢ଼ୀ କାହାକୁ ସୁଟ୍ କରେ, କାହାକୁ ସୁଟ୍ କରେ ନା। ସେଥିପାଇଁକା ମୁଁ କେବେ କରିନଥିଲି, କିନ୍ତୁ ଏତେ ଭଲ ଲାଗିଲା ଯେ ମୁଁ ଆଉ ଲୋଭ ସମ୍ବରଣ କରିପାରିଲିନି। ମୁଁ ସେ ବ୍ଲାକ୍ କଲର୍ ଶାଢ଼ୀଟା କରିଛି। ଆଉ ଦେଖନ୍ତୁ, ମୁଁ ଆଜି ସେ ଦୋଳରେ ପିନ୍ଧିଛି, କେମିତି ଲାଗୁଛି ଶାଢ଼ୀଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଶାଢ଼ୀ, ଜୁଏଲାରୀ ମୁଁ ୟାକୁ ଅର୍ଡ଼ର କରିଥିଲି। ଆପଣମାନେ ବି ଏଇଟାକୁ ଅର୍ଡ଼ର କରିକି ପିନ୍ଧନ୍ତୁ ନା, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆମ ନୂଆ ଘରକୁ ଠାକୁର ଭୋଗ ଖାଇବା ପାଇଁ ଆସିବେ, ସେଥିପାଇଁ ଠାକୁରଙ୍କୁ ନିମନ୍ତ୍ରଣ କରାଯିବ। ତେଣୁ ଭୋଗ ସଜଡ଼ା ହେଉଛି, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମାରେ ମୋ ଜେଜେବାପା ଗୋମାତାକୁ ସ୍ନାନ କରେଇ ଦଉଛନ୍ତି।
ଜୀବନରେ ଗାଧେଇ
ସାଙ୍ଗମାନେ, ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମାରେ ଗୋମାତାଙ୍କୁ ଫଗୁ ଲଗା ହେଉଛି, ଦେଖନ୍ତୁ।
ହୁଁ, ସେ ଲଢ଼େଇ ଗଲେଣି।
ସୁନ୍ଦର ଏଟା, ଏଟା ସୁନ୍ଦର ଜଟି ନାନୀ। ଏଟା ଜଟି ନାନୀଟା ନାଇଁ? ଜଟି ନାନୀ, ନିଅ ରୁଟି ଖାଇଦିଅ। ହଁ, ତୁମ ହାତ ଖାଇଦେଉଛୁ? ହଁ।
ସାଙ୍ଗମାନେ ଦେଖନ୍ତୁ, ଆମର ଠାକୁର ଆସିବେ ବୋଲି ମୁରୁଜ ପକା ହେଉଛି।
ଆଜି ଦୋଳ ପୂର୍ଣ୍ଣିମା, ଠାକୁର ଆସିବେ। ମୋ ଭଉଣୀ ଚିତା ପକାଉଛି, ଦେଖନ୍ତୁ ଭାଇମାନେ। ଟିକି ଝିଅ ସେଠି ଦେଖୁଛି।
ଯଦି ଆପଣମାନଙ୍କୁ ମୋ ଚିତାଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମର ପୂଜା ହେବ, ସେଥିପାଇଁ ମୁଁ ମୁରୁଜ ପକାଉଛି।
ଏଇଟା ହେଲା ସାଲୁ କପଡ଼ା, ଠାକୁରଙ୍କୁ ଦିଆଯାଏ। ହେଲା ଉଖୁଡ଼ା, ଚୁଡ଼ା ଭଜା ଆଉ ଖୁସି, ସାକର, ଖଜା। ଏଇଟା କ'ଣ ନୂଆ ଜିନିଷ ମୁଁ ଜାଣିନି, କିନ୍ତୁ ସେଇ ଖୁସି ଟାଇପ୍ର। ଆଉ ସେଉ, ଅଙ୍ଗୁରୁ, କମଳା, ତାପରେ କଦଳୀ। ଦେଖନ୍ତୁ କଦଳୀ। ଚଣା। ଏ ଠାକୁରଙ୍କୁ ସେ ଆମର ଯେଉଁ 2 ଜଣ ଠାକୁର ଆସିବେ ନା, ସେଥିପାଇଁ ଠାକୁରଙ୍କ ପାଇଁକା ଦେଖନ୍ତୁ। ଏଇଟା ନଡ଼ିଆ। ଏଇଟା ହେଲା ଫଗୁ।
ସ୍ପେଶାଲ ଜିନିଷ ଏଇଟା।
ଏଇଟା ଠାକୁରଙ୍କୁ ଦିଆଯାଏ।
ପ୍ରଥମ ରଙ୍ଗ ଆମ ଠାକୁରଙ୍କ ପାଇଁ।
ଦେଖନ୍ତୁ ଭୋଗଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ।
ପୁରିଲା ପୁରିଲା। ମାନସ ମ୍ୟାଡ଼ାମ।
ଆଜ୍ଞା।
କ'ଣ କରୁଛନ୍ତି?
ଭୋଗ ସଜାଡୁଛି, ତାପରେ ମେକଅପ୍ ନେଇକି ଆସିବି, ଠାକୁର ଆସିବେ, ଆପଣମାନେ ଦେଖିବେ।
ଠାକୁରଙ୍କ ମେକଅପ୍। ଦେଖନ୍ତୁ ସାଙ୍ଗମାନେ, ମାନସ ମ୍ୟାଡ଼ାମ ତାଙ୍କ ଠାକୁର ଘରକୁ କେତେ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ଆଜି ଦୋଳ ପୂର୍ଣ୍ଣିମାରେ
ସିଓର, ଠାକୁର ରହିଲେ ସିନା ଆମେ ରହିବୁ। ତେଣୁ ଠାକୁରଙ୍କୁ ଆଗ ସୁନ୍ଦର କି ରଖିବ, ତାପରେ ଆମେ ରହିବୁ।
ଦେଖନ୍ତୁ, କେତେ ସୁନ୍ଦର ସଜା କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆଉ ବାକି ରହିଲା କ'ଣ ନା ଧୂପକାଠି ଆଉ ଘିଅ ଦୀପ, କର୍ପୂର, ଆକୁ ସଜାଇବି। ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଭୋଗ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ଠାକୁର ଆସିଲେଣି, ସେଥିପାଇଁ ବାଣ ଫୁଟା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦୋଳ ଠାକୁର ଆମ ଦାଣ୍ଡକୁ ଆସିଗଲେଣି। ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ।
ଆଉ କଣ?
ଆରେ, ଭୋଗ ଖାଇଲେ ଏତେ ବ୍ୟସ୍ତ କାହିଁକି?
କୋଳି ଖାଉନୁ।
ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଏବଂ ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ ତା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ବେଲ୍ ବଟନଟା ଦବାଇ ଦେବେ ଏବଂ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।